ଆଜିକାଲି ସମସ୍ତେ ହେଲ୍ଦି ଫୁଡ ଖାଉଛନ୍ତି। ହେଲ୍ଦି ଫୁଡ ଖାଇବା ନିହାତି ଦରକାର ମଧ୍ୟ। କିନ୍ତୁ ଆପଣମାନେ କଣ ଜାଣିଛନ୍ତି, ଯଦି ଭୁଲ କମ୍ବିନେସନରେ ଆମେ ହେଲ୍ଦି ଫୁଡ ଖାଇବା, ତାହେଲେ ଏଇଟା ଆମ ଶରୀର ପାଇଁକି ଲାଭ ଜାଗାରେ କ୍ଷତି କରେଇବ? ତାହେଲେ ଏଇ ଭିଡିଓରେ ଆଜି ଆମେ ଡିସ୍କସନ କରିବା ଏମିତି କିଛି 7ଟା ଡେଞ୍ଜରସ୍ କମ୍ବିନେସନ ହେଲ୍ଦି ଫୁଡର, ଯାହାକୁ ଆପଣମାନେ ଜାଣିବା ନିହାତି ଦରକାର ଆଉ ସତର୍କ ମଧ୍ୟ ରହିବା ନିହାତି ଦରକାର, ନହେଲେ ଲାଭ ଜାଗାରେ କ୍ଷତି ମଧ୍ୟ ହେଇପାରେ। ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଶରୀର ହେଉଛି ଗୋଟେ ମେସିନ୍ ଭଳିଆ। ଏଥି ଭିତରେ ତିନିଟା ତତ୍ତ୍ୱ ଥାଏ। ଗୋଟେ ହେଲା ବାତ, ପିତ୍ତ, କଫ। ବାତ, ପିତ୍ତ, କଫର ପ୍ରପର ବାଲାନ୍ସ ଯେତେବେଳେ ଠିକ ଠାକ ରହେ, ସେଇ ସମୟରେ ଆମ ଶରୀର ଠିକ ଠାକ ଚାଲେ। ଯେତେବେଳେ ବାଲାନ୍ସ ବିଗିଡ଼ିଯାଏ, ଶରୀର ଖରାପ ହେଇଯାଏ। ତାହେଲେ ବାଲାନ୍ସ ବିଗିଡ଼େ କେମିତି? ବାଲାନ୍ସ ଆମର କିଛିଟା ଭୁଲ ପରିମାଣର ଖାଦ୍ୟ ବା ଭୁଲ ଖାଦ୍ୟର ଚଏସ୍ ଯୋଗୁଁ ବିଗିଡ଼ିଥାଏ ବା ଆମ ଲାଇଫଷ୍ଟାଇଲ ଡିଜର୍ଡର ଯୋଗୁଁ ବିଗିଡ଼ିଥାଏ। ହେଲ୍ଦି ଫୁଡ ସେଥିପାଇଁ ଖାଇବାକୁ ସମସ୍ତେ ରେକମେଣ୍ଡ କରନ୍ତି। କିନ୍ତୁ ହେଲ୍ଦି ଫୁଡକୁ ଯେତେବେଳେ ଆମେ ଖାଇଥାଉ, ଏଇଟା ଜାଣିବା ମଧ୍ୟ ଦରକାର କୋଉ ହେଲ୍ଦି ଫୁଡକୁ କୋଉ ହେଲ୍ଦି ଫୁଡ ସହିତ ନ ଖାଇବା ଦରକାର ବା କୋଉ ଫୁଡର କମ୍ବିନେସନ ଆମ ପାଇଁ କ୍ଷତିକାରକ ହେଇପାରିବ, ସେଟା ଜାଣିବା ମଧ୍ୟ ଦରକାର। ଏହିପରି 7ଟା ପଏଜନସ୍ କମ୍ବିନେସନ ମୁଁ ଆଜି ଡିସ୍କସନ କରିବି। ସେଥିରେ ପ୍ରଥମ ହେଲା, କ୍ଷୀର ସହିତ କୌଣସି ଖଟା ଜାତୀୟ ଜିନିଷ ଖାଇବେନି। କ୍ଷୀର ହେଉଛି କ୍ୟାଲସିୟମ, ଏଥିରେ ବହୁତ ଉପାଦାନ ମିଳିଥାଏ। ୟାକୁ ଗୋଟେ କମ୍ପ୍ଲିଟ ଫୁଡ ଆମେ କନସିଡର କରିପାରିବା। କ୍ଷୀର ସହିତ ଅନ୍ୟ ଖାଦ୍ୟ ଆପଣ ଖାଇବେନି। କ୍ଷୀରକୁ ଆମେ ଆକ୍ଚୁଆଲି ଗୋଟେ ଡାଏଟ୍ ହିସାବରେ କନସିଡର କରିପାରିବା, କାରଣ ଏଥିରେ ସବୁ ଏସେନ୍ସିଆଲ ଆମିନୋ ଏସିଡ ସହିତ ପ୍ରୋଟିନ୍ ଆଉ କ୍ୟାଲସିୟମ ମଧ୍ୟ ଭରପୁର ମାତ୍ରାରେ ଥାଏ। ତାହେଲେ ଆପଣ ଚିନ୍ତା କରନ୍ତୁ, କ୍ଷୀରରେ ଯଦି ଅନ୍ୟ ଖାଦ୍ୟ ସହିତ ଆମେ ଖାଇଥାଉ, ତାହେଲେ ଏଇଟା ଆମ ବଡି ପାଇଁକି ଡାଇଜେସନ ପାଇଁ ବହୁତ ଏଟା ଲୋଡ ଦେଇଥାଏ ବା ବହୁତ ଏଟା ପ୍ରେସରାଇଜ କରିଥାଏ। କ୍ଷୀରକୁ ହଜମ କରିବା ପାଇଁ ଏମିତିରେ ବି ଡାଇଜେଷ୍ଟିଭ ସିଷ୍ଟମକୁ ବହୁତ କାମ କରିବାକୁ ପଡିଥାଏ। ତା ଉପରେ ଯଦି ଆମେ ଖାଦ୍ୟ ଖାଇଥାଉ, ସେଟା ଆମ ବଡି ଉପରେ ରଙ୍ଗ ଇମ୍ପାକ୍ଟ ପକେଇଥାଏ। ଆମର ଇନଡାଇଜେସନ ହବାର ବହୁତ ଚାନ୍ସେସ୍ ଥାଏ। ସେଥିପାଇଁ ଆପଣମାନେ ଦେଖିବେ, ବହୁତ ଜଣ ମାନେ କମ୍ପ୍ଲେନ କରନ୍ତି, ଆମର କ୍ଷୀର ହଜମ ହୁଏନି। ଆୟୁର୍ବେଦରେ ଆଉ ମଡର୍ଣ୍ଣ ସାଇନ୍ସ ଦି ଜଣ ଯାକ କନସିଡର କରିସାରିଛନ୍ତି, ଯଦି କ୍ଷୀରକୁ ଆପଣ ସିଙ୍ଗଲ ୟୁଜ୍ କରୁଛନ୍ତି ବା ସିଙ୍ଗଲ ଡ୍ରିଙ୍କ ଭାବରେ ପିଉଛନ୍ତି, ତାହେଲେ ଏଇଟା ବହୁତ ବେଟର ହବ। ରାଦର ଆପଣ ଅନ୍ୟ ଫୁଡ ସହିତ ତାକୁ ଯଦି କମ୍ବାଇନ୍ କରୁଛନ୍ତି, ତାହେଲେ ଏଇଟା ଇନଡାଇଜେସନର କାରଣ ହେବ। କ୍ଷୀରକୁ ଆପଣ ମିଶ୍ରି ସହିତ ବା ପାନମଧୁରୀ ଏଇ କମ୍ବିନେସନରେ ଆପଣ ତାକୁ ଫୁଟେଇକି ପିଇପାରିବେ, କିନ୍ତୁ ତାକୁ ଅନ୍ୟ ଖାଦ୍ୟ ସହିତ କମ୍ବାଇନ୍ କରିକି ପ୍ଲିଜ ଖାଆନ୍ତୁ ନାହିଁ। ଯଦି ଅନ୍ୟ ଖାଦ୍ୟ ସହିତ ଆପଣ କମ୍ବାଇନ୍ କରିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କୋକୋନଟ୍ ମିଲ୍କ ବା ନଡ଼ିଆର କ୍ଷୀର ନେଇପାରିବେ ଆଉ ବାଦାମ ବା ଆମଣ୍ଡର କ୍ଷୀର ନେଇପାରିବେ। ଏଗୁଡ଼ିକ ଆପଣ ଅନ୍ୟ ଖାଦ୍ୟ ସହିତ କମ୍ବାଇନ୍ କରି ଖାଇଲେ ଏତେଟା ପ୍ରୋବ୍ଲେମ ହବନି, କାରଣ ଏଇଟା ଅପେକ୍ଷାକୃତ ଗାଈ କ୍ଷୀର ଠାରୁ କମ୍ପାରେଟିଭଲି ଏଇଟା ଲାଇଟ୍ ହେଇଥାଏ, ସେଥିପାଇଁ ହଜମ କରିବାକୁ ସହଜ ହେଇଥାଏ। ତେଣୁ ଆପଣମାନେ ଗାଈ କ୍ଷୀର ଯଦି ଖାଉଛନ୍ତି, ତାହେଲେ ତାକୁ ସିଙ୍ଗଲ ହିଁ ଖାଆନ୍ତୁ। ନେକ୍ସଟ ହେଉଛି, କଦଳୀ ସହିତ ଆପଣ ଦହି ଖାଇବେନି। ଏଇଟା ବି ଗୋଟେ କମ୍ବିନେସନ ଯୋଉଟା କି ଆମର ଜାଣିବା ନିହାତି ଦରକାର। ବହୁତ ଜଣ ହେଲ୍ଦି ଖାଇବା ଚକ୍କରରେ ଦହି ଭିତରେ ସବୁ କିଛି ଫଳ ଫଳ ପକେଇକି ଖାଇଦିଅନ୍ତି, କିନ୍ତୁ ବିଶେଷ କରି ଆପଣ କଦଳୀକୁ ଦହି ସହିତ ମିଶେଇକି ଖାଇବେନି, କାରଣ ଦହି ହେଉଛି ଖଟା ଆଉ ସେଟା ଜଲ୍ଦି ହଜମ ହୁଏ, ଆଉ କଦଳୀ ଟିକେ କମ୍ପାରେଟିଭଲି ହେଭି ଆଉ ସେଟା ମିଠା ମଧ୍ୟ। ତାହେଲେ ଏଇଟା ଅପୋଜିଟ୍ ଗୋଟେ କମ୍ବିନେସନ, ଯୋଉଟା କି ଆମର ବାତ, ପିତ୍ତ ଏଗୁଡ଼ିକ ବଢାଇ ଦିଏ ବଡି ଭିତରେ। ତେଣୁ ଆପଣ ଦହି ଆଉ କଦଳୀର କମ୍ବିନେସନକୁ ଖାଇବା ଠାରୁ ବଞ୍ଚିତ ରହିବେ। ଦହି ସହିତ ଯଦି ଆପଣ କଦଳୀ ଖାଉଛନ୍ତି, ତାହେଲେ ଏଇଟା ବଡି ଭିତରେ ଟକ୍ସିନ କ୍ରିଏଟ କରିବ ଆଉ ଏଇଟା ବହୁତ ହେଭି ହେଇଯିବ ଡାଇଜେସନ କରିବା ପାଇଁକି। ଏଇଟା ଏମିତି ଗୋଟେ କମ୍ବିନେସନ ଯୋଉଟା କି ଆପଣଙ୍କଠୁ ଦୂରରେ ରହିବା ଦରକାର। ନେକ୍ସଟ ହଉଛି, ଆପଣମାନେ କେବେ ବି ମାଛ ସହିତ କ୍ଷୀର ଜାତୀୟ ଜିନିଷ ଖାଇବେନି। କ୍ଷୀର ତ ଖାଇବେନି, ଆଦୌ ବି ଖାଇବେନି, କ୍ଷୀର ଜାତୀୟ ଜିନିଷଠୁ ମଧ୍ୟ ବଞ୍ଚିତ ରହିବେ। ମାଛରେ ବହୁତ ଜଣ ଦେଖିବେ ଚିଜ୍ ଦେଇକି ସି ଫୁଡ ସହିତ ଆପଣଙ୍କୁ ସର୍ଭ କରୁଥିବେ, ବହୁତ ଫରେନ୍ କଣ୍ଟ୍ରିର ରେସିପିରେ ଆପଣମାନେ ଦେଖିଥିବେ। ବଟ୍ ଆପଣ ଏଇ କମ୍ବିନେସନଠୁ ଦୂରରେ ରହିବେ। ଏଇଟା ଆୟୁର୍ବେଦରେ ଷ୍ଟ୍ରିକ୍ଟଲି ବାରଣ କରାଯାଇଛି। ମାଛ ସହିତ କ୍ଷୀର ଜାତୀୟ ଜିନିଷ କୌଣସି ଖାଇବା ଉଚିତ ନୁହେଁ, କାହିଁକି ନା ମାଛ ଗୋଟେ ଅଲରେଡି ପ୍ରୋଟିନରେ ଭରପୁର ଥାଏ ଆଉ କ୍ଷୀର ଜାତୀୟ ଜିନିଷ ଅଲରେଡି କ୍ୟାଲସିୟମରେ ଭରପୁର ଥାଏ, ଆଉ ଦି ଜଣ ଗରିଷ୍ଠ ଖାଦ୍ୟ ଆମ ବଡି ଡାଇଜେଷ୍ଟ କରିପାରେ ନାହିଁ। ବଡିକୁ ବହୁତ ପ୍ରେସର ନେବାକୁ ପଡ଼ିଥାଏ ତାକୁ ଡାଇଜେଷ୍ଟ କରିବା ପାଇଁକି। ସେଥିପାଇଁ ବହୁତ ଜଣ ଲୋକ ତାକୁ ଡାଇଜେଷ୍ଟ ନ କରିପାରି ଇନଡାଇଜେସନର ଶିକାର ହେଇଥାନ୍ତି, ଦେହ ମଧ୍ୟ ଖରାପ କରିଥାନ୍ତି।
ତେଣୁ ଏଇ କମ୍ବିନେସନରୁ ଆପଣ ନିଜକୁ ବଞ୍ଚିତ ରଖିବେ। ଘିଅ ଆଉ ମହୁକୁ କେବେ ବି ଏକାଠି ଖାଇବେନି, ବିଶେଷ କରି ସମ ପରିମାଣର ଖାଇବେନି, କାରଣ ଘିଅ ହଉଛି ଗୋଟେ ଥଣ୍ଡା ଜିନିଷ ଆଉ ମହୁ ହଉଛି ଗରମ ଜିନିଷ। ହଁ, ଘିଅଟା ଯେତେବେଳେ ବଡି ଭିତରକୁ ଯାଏ, ସେଟା ତାର ପ୍ରପର୍ଟି ହଉଛି ଥଣ୍ଡା କରେଇବ, କିନ୍ତୁ ମହୁ ଟିକେ ଗରମ ରହିଥାଏ। ତ ସେଥିପାଇଁ ଏଇ ଦି ଜଣର କମ୍ବିନେସନ ଆମ ବଡି ଉପରେ ଖରାପ ଇମ୍ପାକ୍ଟ ପକେଇଥାଏ। ଯେମିତି ଭାବନ୍ତୁ ଆପଣ ବୁଲିବାକୁ ଯାଇଛନ୍ତି, ଆପଣଙ୍କୁ କିଏ ବହୁତ ଗରମ ଗରମ କଫି ସହିତ ଯଦି ଆଣିକି ଆଇସ୍କ୍ରିମ ସର୍ଭ କରିଦବ, ତାହେଲେ ଆପଣଙ୍କୁ କେମିତି ଲାଗିବ? ସେହିପରି ଦୁଇଟି ବିରୋଧ ପ୍ରକୃତିର ଆହାର ଅଟେ। ଘିଅକୁ ଯଦି ଅଲଗା ଖାଉଛନ୍ତି, ତାହେଲେ ଆପଣ ବଡି ପାଇଁ ସେଟା ବହୁତ ଭଲ, ଆଉ ମହୁକୁ ଯଦି ଆପଣ ଅଲଗା ଖାଉଛନ୍ତି, ସେଇଟା ମଧ୍ୟ ଆପଣ ବଡି ପାଇଁ ଭଲ। ସକାଳୁ ଯଦି ମହୁକୁ ଆପଣ ଉଷୁମ ପାଣିରେ ଲେମ୍ବୁ ଦେଇ ଖାଉଛନ୍ତି, ତାହେଲେ ଆପଣ ମେଟାବଲିଜମ ମଧ୍ୟ ଷ୍ଟ୍ରଙ୍ଗ ହେଇଥାଏ। ଆପଣ ବହୁତ ଜାଗାରେ ଏଇଟା ଶୁଣି ବି ଥିବେ, ଆପଣ ଅନୁଭବ ବି କରିଥିବେ ଏଇ କମ୍ବିନେସନଟା ପିଇକି। କିନ୍ତୁ ଘିଅକୁ ଆପଣ ଡାଲି, ସବଜି ବା ଆପଣ ଜେନେରାଲି ଅଲଗା ଜିନିଷ ସହିତ ମିଶେଇକି ଖାଆନ୍ତୁ, କିନ୍ତୁ ଘିଅକୁ କେବେ ବି ମହୁ ସହିତ ମିଶେଇକି ଖାଇବେନି। ଏଇ ଦୁଇଟି ଅଲଗା ଅଲଗା ଖାଇବା ଠିକ, କିନ୍ତୁ ସାଙ୍ଗରେ ଖାଇଲେ ଏଇଟା ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଦହିକୁ ଘିଅ ସହିତ କେବେ ଖାଇବେନି। ଆଉ ଘିଅ ହଉଛି ଗୋଟେ ହେଭି ଜିନିଷ ବା ଗରିଷ୍ଠ ଜାତୀୟ ଜିନିଷ, ଆଉ ଏଇଟା ଫ୍ୟାଟ୍ ମଧ୍ୟ ଥାଏ। ତେଣୁ ଫର୍ମେଣ୍ଟେଡ ଫୁଡ ଫ୍ୟାଟ୍ ସହିତ କେବେ ବି ଠିକ ସେ କମ୍ବାଇନ୍ ହେଇପାରିବ ନାହିଁ। ବହୁତ ଜାଗାରେ ଦେଖିଥିବେ ଆପଣଙ୍କର ଖାଇବା ଯେତେବେଳେ ବହୁତ ତେଲ ଜିନିଷ ଆମେ ଖାଇଥାଉ, ତା ପଛରେ ଯଦି ର ଦହି ଆପଣ ଖାଇବେ, ତାହେଲେ ଏଇ ଦୁଇଟାର କମ୍ବିନେସନ ମିଶିକି ଆପଣ ଫୁଡ ପଏଜନ କରିବାର ବହୁତ ଚାନ୍ସେସ୍ ଥାଏ। ସେଥିପାଇଁ କି କେବେ ବି ଗରିଷ୍ଠ ଖାଦ୍ୟ ବା ତେଲ ଜାତୀୟ ଖାଦ୍ୟ, ବିଶେଷ କରି ଘିଅ ସହିତ ଆପଣ କେବେ ବି ଦହିକୁ ମିଶେଇକି ଖାଇବେନି, କାରଣ ଏଇଟା ସେଇଭଳିଆ ହେଇଥାଏ। ଆପଣ ଚିନ୍ତା କରି ଦେଖନ୍ତୁ, ଯଦି ଗୋଟେ ଏକ୍ସପ୍ରେସ ଟ୍ରେନ୍ ଯାଉଛି, ଏକ୍ସପ୍ରେସ ଟ୍ରେନ୍ ଆଗରେ ମୁଁ ଯଦି ଗୋଟେ ଟ୍ରାକ୍ଟର ଚଲେଇବି, ତାହେଲେ ଅବସ୍ଥା କ'ଣ ହବ? ସେହିପରି ଦହି ବହୁତ ଜଲ୍ଦି ଡାଇଜେଷ୍ଟ ହୁଏ ଆଉ ଡାଇଜେସନକୁ ଏଇଟା ଇଜି କରିବାରେ ହେଲ୍ପ କରେ। କିନ୍ତୁ ତା ଭିତରେ ଯଦି ମୁଁ ଘିଅକୁ ଦେଇଦେବି ବା କୌଣସି ତେଲ ଜାତୀୟ ଜିନିଷ, ବହୁତ ହେଭି ତେଲ ଜାତୀୟ ଜିନିଷ ଦେଇଦେବି, ତାହେଲେ ଏ ଦୁଇଟା ଡାଇଜେଷ୍ଟ କରିବାରେ ବହୁତ ପ୍ରୋବ୍ଲେମ କ୍ରିଏଟ୍ କରିଥାଏ। ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ମିନିମମ୍ ଅଧଘଣ୍ଟାର ଗ୍ୟାପ୍ ଦେବେ। ଜେନେରାଲି ଆପଣ ଘିଅ ଜାତୀୟ ଜିନିଷ ବା ଗରିଷ୍ଠ ଖାଦ୍ୟ ଖାଇବାର ଅଧଘଣ୍ଟାରୁ ଘଣ୍ଟାଏ ପରେ ଦହି ଖାଇବେ। କେବେ ବି ସାଙ୍ଗରେ ଖାଇବେନି, ନହେଲେ ଆପଣ ଦେହ ଉପରେ ଏଇଟା ଖରାପ ପ୍ରଭାବ ପକେଇବ। ଫୁଡ ପଏଜନ ହେଇପାରେ, ଇନଡାଇଜେସନ ହେଇପାରେ, ଏହିପରି ଅନେକ କିଛି। ନେକ୍ସଟ ହଉଛି, ଆମେ ଯେତେବେଳେ ବାଦାମ ଖାଇଥାଉ, ବାଦାମ ଖାଇବାର ସାଙ୍ଗେ ସାଙ୍ଗେ ପରେ କେବେ ପାଣି ପିଇବେନି। ବାଦାମ ଖାଇବାର ସାଙ୍ଗେ ସାଙ୍ଗେ ପରେ ପାଣି ପିଇଲେ ଏଇଟା ଇନଡାଇଜେସନ କରାଇଥାଏ, କାରଣ ବାଦାମ ଗୋଟେ ଜିନିଷ ଯୋଉଟା କି ଇଜିଲି ଡାଇଜେଷ୍ଟ ହୁଏନି। ଏହାକୁ ଡାଇଜେଷ୍ଟ କରିବା ପାଇଁ ବଡିକୁ ସମୟ ଦରକାର ଥାଏ। ଆଉ ଏଇଟାକୁ ଡାଇଜେସନ କରିବା ଭିତରେ ଯଦି ଆପଣ ପାଣି ପିଇ ଦଉଛନ୍ତି, ତାହେଲେ ଗ୍ୟାଷ୍ଟ୍ରିକ୍ ଜୁସ୍ଟା ପାକସ୍ଥଳୀରେ ଡାଇଲ୍ୟୁଟ୍ ହେଇଯାଏ। ଏହି ଗ୍ୟାଷ୍ଟ୍ରିକ୍ ଜୁସ୍ଟା ହିଁ ବାଦାମକୁ ହଜମ କରେଇଥାନ୍ତା। ଆପଣ କ'ଣ କଲେ ନା ତା ପ୍ରୋସେସକୁ ଡିଷ୍ଟର୍ବ କରିଦେଲେ, ପାଣି ପିଇଦେଲେ, ସେଥିପାଇଁ କି ସେଟା ଡାଇଲ୍ୟୁଟ୍ ହେଇଗଲା ଆଉ ବାଦାମକୁ ହଜମ କରେଇ ପାରିବନି। ବାଦାମ କ'ଣ ହବ ନା ତା ଭିତରେ ସଢିଯିବ, ଫର୍ମେଣ୍ଟ ହେଇଯିବ। ସେଥିପାଇଁ କି ଆପଣ ହଜମ ନ ହେଇକି ସେଟା ଆପଣଙ୍କର ଇନଡାଇଜେସନର କାରଣ ହେବ। ତାପରେ ବହୁ ଜାଗାରେ ମଧ୍ୟ ଦେଖାଯାଏ, ବାଦାମ ଖାଇକି ଆପଣ ଯଦି ପାଣି ପିଉଛନ୍ତି, ତାହେଲେ ଆପଣଙ୍କର କଫର ମଧ୍ୟ କାରଣ ହେଇଥାଇପାରେ। ତେଣୁ ବାଦାମ ଖାଇକି ସାଙ୍ଗେ ସାଙ୍ଗେ ପାଣି ପିଇବେନି। ଇଭେନ୍ ଯେକୌଣସି ଗରିଷ୍ଠ ଖାଦ୍ୟ ବି ଯଦି ଆପଣ ଖାଉଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ଆପଣ ପାଣି ପିଇବାକୁ ବାରଣ କରାଯାଏ। ଲାଷ୍ଟ ହଉଛି, କ୍ଷୀର ସହିତ କେବେ ବି ଲୁଣିଆ ଜିନିଷ ଖାଇବେନି। ଖଟା ଜିନିଷ ତ ଖାଇବେନି, ଆପଣ ଜାଣିଥିବେ ଆଗରୁ, କିନ୍ତୁ ଏଇଟା ବହୁ ଜଣ ଜାଣିନଥିବେ ଯେ କ୍ଷୀର ସହିତ ଲୁଣିଆ ଜିନିଷ ମଧ୍ୟ ଖାଇବା ଉଚିତ ନୁହେଁ। କାରଣ ଆୟୁର୍ବେଦରେ ଏଇଟା ଅଛି ଯେ କ୍ଷୀର ଖାର ହଉଛି ବିଷ ଭଳିଆ କାମ କରିଥାଏ ବଡିରେ। ସାଙ୍ଗେ ସାଙ୍ଗେ ହୁଏତ ନ କରିପାରେ, କିନ୍ତୁ ଆପଣ ବହୁତ ଦିନ ଧରି ଯଦି ତାକୁ ଏହିପରି ଭାବରେ ଖାଉଛନ୍ତି, ତାହେଲେ ଏଇଟା ଗୋଟେ ସ୍ଲୋ ପଏଜନର ମଧ୍ୟ କାମ କରିଥାଏ। ବହୁ ଜଣ ଦେଖିଥିବେ କ୍ଷୀର ସହିତ କୌଣସି ନମକିନ ଖାଆନ୍ତି ବା ବହୁ ଜଣ ଦେଖିଥିବେ ଚା ସହିତ, ବିଶେଷ କରି କ୍ଷୀର ଚା ସହିତ ସେମାନେ କିଛି ସିଙ୍ଗଡ଼ା ଖାଇଦେବେ, କିଛି ଲୁଣି ବିସ୍କୁଟ ଖାଇଦେବେ ବା ନମକିନ ଖାଇବେ। ତେଣୁ ଆପଣମାନେ ସାବଧାନ ରୁହନ୍ତୁ। ଏହିପରି ଖାଦ୍ୟର ଯଦି ଅଭ୍ୟାସ ଅଛି, ତାହେଲେ ଆଜି ହିଁ ବଦଳେଇ ଦିଅନ୍ତୁ। ଯଦି ଆପଣଙ୍କୁ କିଛି ଚା ସହିତ ଲୁଣିଆ ଜିନିଷ ଖାଇବାର ଅଛି, ତାହେଲେ ବିନା କ୍ଷୀର ବାଲା ଚା ସହିତ ଖାଆନ୍ତୁ। ଆଉ କ୍ଷୀର ଯଦି ପିଉଛନ୍ତି, ତାହା ସହିତ କୌଣସି ଲୁଣି ଜିନିଷ ଖାଆନ୍ତୁ ନାହିଁ। କ୍ଷୀର ସହିତ ସିମ୍ପଲ ମିଶ୍ରି ଦେଇକି ଆପଣ ଖାଇପାରିବେ ସେଇଟା, ନହେଲେ ଗୁଡ଼ ଦେଇକି ଆପଣ ଖାଇପାରିବେ। ବଟ୍ ଏହିପରି ଭାବରେ ଆପଣ କ୍ଷୀର ସହିତ କୌଣସି ପ୍ରକାର ଲୁଣି ଜିନିଷ ଖାଇବାରୁ ବଞ୍ଚିତ ରୁହନ୍ତୁ। ଏଇଟା ଶରୀର ଉପରେ ନେଗେଟିଭ ଇମ୍ପାକ୍ଟ ଆଣିପାରେ, ଆପଣ ଶରୀର ଖରାପ ହେଇପାରେ। ଏହିପରି ସାତଟା ମୁଁ ଆଜି ଫୁଡ କମ୍ବିନେସନ ଡିସ୍କସ୍ କରିଲି, ଯୋଉଟା କି ଆପଣ ମାନେ ଯଦି ମାନିକି ଚଳିବେ ବା ୟାକୁ ଫଲୋ କରିବେ, ତାହେଲେ ଆପଣ ମାନଙ୍କର ହେଲ୍ଦି ଖାଇବାର ଯୋଉ ପ୍ରାକ୍ଟିସ ଅଛି ସେଟା ସେଫଲି ଚାଲିବ। ହେଲ୍ଦି ଖାଇବାର ଫୁଡ କମ୍ବିନେସନ ଆମର ବଞ୍ଚିତ ରୁହନ୍ତୁ, ଆପଣ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। ଆଶା କରୁଛି ଆପଣ ଏଇପରି ଆୱେରନେସ୍ ବାଲା ଭିଡିଓଟି ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ପୁଣି ଥରେ ଦେଖା ହବ ଏହିପରି ଆଉ ଗୋଟେ ୟୁଜଫୁଲ ଭିଡିଓର ସହିତ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।